ପୋଲିସକୁ ବ୍ଲାକମେଲିଂ କରିବା ମହଙ୍ଗା ପଡ଼ିଲା। ଗିରଫ ହେଲା ନକଲି ଏନ୍ଆଇଏ ଅଫିସର। ନିଜ ପ୍ରେମିକାକୁ ଲଗାଇ ଜଣେ ବ୍ୟକ୍ତିଙ୍କ ନାଁରେ ଆଣିଥିଲା ଦୁଷ୍କର୍ମ ଅଭିଯୋଗ। ହଁ ଆଜ୍ଞା, ଅତି ଚାଲାକି ଶେଷରେ ଭାରି ପଡ଼ିଛି। ବନ୍ଧା ହୋଇଛି ନକଲି ଏନ୍ଆଇଏ ଅଫିସର। ନାଲିବତି ଗାଡ଼ିରେ ଚଢୁଥିଲା, ସାଇରନ୍ ମାରି ରାଜଧାନୀରେ ବୁଲୁଥିଲା, ପ୍ରେମିକାକୁ ମୋହରା କରି ବ୍ଲାକମେଲିଂ କରୁଥିଲା, ବିଭିନ୍ନ ଥାନାରେ ଗଣଦୁଷ୍କର୍ମର ଅଭିଯୋଗ କରୁଥିଲା। ପୋଲିସ ଅଧିକାରୀଙ୍କୁ କହୁଥିଲା, "Do you know who am I?" ଏନ୍ଆଇଏର I card ଦେଖାଇ ସାଲ୍ୟୁଟ୍ ମାରିବାକୁ ବାଧ୍ୟ କରୁଥିଲା। ଏଭଳି ଏକ ଧୂର୍ତ୍ତ ଠକକୁ ଗିରଫ କରିଛି ଖାରବେଳନଗର ଥାନା ପୋଲିସ। ହାତରେ ଟାଟୁ, ହଟାକଟା ଚେହେରା, ଏନ୍ଆଇଏ ଟି ସାର୍ଟ ପିନ୍ଧି ଛିଡ଼ା ହୋଇଥିବା ଏ ଧୂର୍ତ୍ତ ହେଉଛି ଆଶିଷ ରେଡ୍ଡୀ। ତା ନିକଟରୁ ଖଣ୍ଡା, ମାରଣାସ୍ତ୍ର, ଏନ୍ଆଇଏ ଟି ସାର୍ଟ, ନକଲି ଆଇଡି କାର୍ଡ, ସୁନା ଚେନ୍ ଜବତ କରିଛି ଖାରବେଳନଗର ଥାନା ପୋଲିସ।
ଏ ଲୋକ ବହୁତ ଲୋକମାନଙ୍କୁ ଠକିଥିବ ବୋଧେ। ଏବେ ବର୍ତ୍ତମାନ ସେ ତାର ରେଡ୍ଡି ଏଟା ସର ନେମ୍ କରିକେ I card ଇତ୍ୟାଦି କରିଛି, ଯାହାକି ପୁରା ଫେକ୍ ଜଣା ପଡ଼ୁଛି। ଲୋଗୋରେ ଯେତେବେଳେ ମୁଁ ଏନ୍ଆଇକୁ କଣ୍ଟାକ୍ଟ କଲି, ସେ କହିଲେ ବଢ଼ିଆ ଦେଖାଯାଉଛି, କିନ୍ତୁ ଆମେ ତ ଏବେ ବନାଇନୁ ଏମିତି, ସେଟା ଆମେ ଇସ୍ୟୁ ବି କରିନୁ। ତ ସେଟା ତାର ଗାଡ଼ିରେ ସର୍ଚ୍ଚ କଲା ବେଳେ ତାର ଗୁଡ଼ାଏ ଖଣ୍ଡା କାତି ବାହାରି।
ରାଜଧାନୀର ଜଣେ ବ୍ୟବସାୟୀଙ୍କୁ ମୋଟା ଅଙ୍କର ଟଙ୍କା ମାଗି ବାରମ୍ବାର ବ୍ଲାକମେଲିଂ କରି ଆସୁଥିଲା ନକଲି ଏନ୍ଆଇଏ ଅଫିସର ଆଶିଷ ରେଡ୍ଡୀ। ଏମିତିକି ଟଙ୍କା ନ ପାଇବାରୁ ବ୍ୟବସାୟୀଙ୍କ ନାଁରେ ଖାରବେଳନଗର ଥାନାରେ ପ୍ରେମିକାକୁ ଧରି ଗଣଦୁଷ୍କର୍ମର ଅଭିଯୋଗ କରିଥିଲା। ପୋଲିସ ଗଣଦୁଷ୍କର୍ମ ମାମଲାରେ ତଦନ୍ତ କରି ଘଟଣାର ସତ୍ୟାସତ୍ୟ ଜାଣିବା ପରେ ଏ କେସ୍କୁ ରଫାଦଫା କରିଥିଲା। ପରେ ଏ ଧୂର୍ତ୍ତ ଜଣକ ଥାନାରେ ପହଞ୍ଚି ହଙ୍ଗାମା କରିଥିଲା। ଥାନା ଅଧିକାରୀଙ୍କୁ ଏନ୍ଆଇଏ ଅଫିସର ପରିଚୟ ଦେଇ ଧମକ ଚମକ ଦେଉଥିଲା। I card ଦେଖି ପୋଲିସର ସନ୍ଦେହ ହେବାରୁ ଭୁବନେଶ୍ୱରରେ ଥିବା ଏନ୍ଆଇଏ କାର୍ଯ୍ୟାଳୟ ସହ ଯୋଗାଯୋଗ କରିଥିଲା ପୋଲିସ। ଆଉ ତାପରେ ଯାହା ସାମ୍ନାକୁ ଆସିଲା, ତାହା ଯେତିକି ସାଂଘାତିକ ସେତିକି ଆଶ୍ଚର୍ଯ୍ୟଜନକ।
ଅଭିଯୋଗ କରୁଛି ସେ ବଙ୍ଗାଳ ଲୋକ, ଯେ ଅଭିଯୋଗକାରିଣୀ ସେ ବି ବଙ୍ଗାଳ ଲୋକ। ଏକ ମାସ ତଳେ ଘଟଣା କହୁଛି। ଆମେ ନା ମନା କରିପାରିବୁ ଯେ ରେପ୍ ହେଇଛି କି ନାହିଁ, ନା କ୍ଲିୟର କରିପାରିବୁ। ଆଚ୍ଛା, ସେତେବେଳେ ଯେତେବେଳେ ଭଦ୍ର ମହିଳାକୁ କାଲି ଡାକା ହେଲା, ସେ କହିଲେ ମୁଁ କିଛି ରେପ୍ ଫେପ୍ ହେଇନାହିଁ। ଆଉ ଏବେ ଏଇ ଲୋକ ଯେହେତୁ କି ମୋତେ ନେଇକି ବୁଲୁଥିଲା, ଏଇ ଲୋକ ଏଇଟା ସେକ୍ସୁଆଲ ହାରାସମେଣ୍ଟ କରିଛି, ତା ଅଗେନ୍ଷ୍ଟରେ କାଲି ଗୋଟେ କେସ୍ ବି ଦେଇଛି।
ଏଇଭଳି କେତେ ଲୋକଙ୍କୁ ଧୂର୍ତ୍ତ ଜଣକ ବ୍ଲାକମେଲିଂ କରି ଠକେଇ କରିଛି, ଏହି ବ୍ୟକ୍ତିକୁ କିଏ କିଏ ସହଯୋଗ କରୁଥିଲେ, ତାର ଅଧିକ ଖୋଳତାଡ଼ କରୁଛି ଖାରବେଳନଗର ଥାନା ପୋଲିସ। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।